ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଷ୍ପା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାସ୍ ଫୁଡ଼୍ ଆଣ୍ଡ ବ୍ଲଗ୍କୁ। ଆଶା କରୁଛି ସବୁ ଭଲରେ ଥିବେ। ଆମେ ବି ଭଲରେ ଅଛୁ ଫ୍ୟାମିଲି ସହ। ବାହାଘର ପରେ ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ ପୁରୀ ଆଉ କୋଣାର୍କ ବୁଲିବାକୁ। ତ କୋଣାର୍କର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଏଇଟା ପୁରୀର ଭିଡ଼ିଓ। ଆକ୍ଚୁଆଲି ସକାଳୁ, ମାନେ ରାତିରୁ ଆମେ ଷ୍ଟାର୍ଟ କରିଦେଇଥିଲୁ ଜର୍ଣ୍ଣି। ରାତି ପ୍ରାୟ 1 ହେବ ଆମ ଟ୍ରେନ୍ ଥିଲା। ତ ଫ୍ୟାମିଲି ସହ ବାହାରି ପଡ଼ିଲୁ। ଫ୍ୟାମିଲି ମାନେ ମୁଁ, ମୋ ଇନଲସ୍, ହଜବେଣ୍ଡ ଆଉ ମୋ ପୁତୁରା, ଏତିକ ଚାଲିଲୁ ଆମେ ଟ୍ରେନ୍ ଜର୍ଣ୍ଣି। ରାତିରେ ସମସ୍ତେ ନିଦ ନିଦ ଅବସ୍ଥା, ଶୋଇସାଇ ପଡ଼ିଲୁ ଆଉ ଭିଡ଼ିଓ ନାହିଁ ସେଥିର। ତ ଟ୍ରେନ୍ରେ ଚଢ଼ିକି ମୁଁ ଜଷ୍ଟ ଆପଣମାନଙ୍କୁ କ୍ଲିପ୍ ଦେଖାଉଛି। ୟା ପରେ ପୁରା ସକାଳୁ ଉଠିଲା ପରେ ସକାଳର ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ପ୍ୟାରା ଥିଲା। ସମସ୍ତେ ଫ୍ରେଶ୍ ହେଇକି ଚା ଫା ପିଇ ସାରିକି ଆରାମସେ 7ଟା ବେଳେ ପହଞ୍ଚିଗଲୁ। ଆଉ ପୁରୀ ଏଥର ଏତେ ଚେଞ୍ଜ, ଏଥର ମାନେ ଯେଉଁ ନୂଆ ଏବେ ତା'ର ଷ୍ଟ୍ରକ୍ଚର୍ ହେଇଛି, ଏତେ ଚେଞ୍ଜ ହେଇଛି, ମୁଁ ବି ଜାଣିନଥିଲି। ମୁଁ ଯାଇନଥିଲି ବହୁତ ଦିନ ହେଲା। ଲାଷ୍ଟ ପୁରୀ ଭିଡ଼ିଓ ଆପଣ ଦେଖିଥିବେ, ମୋ ମା ଆଉ ଆମ ତନୁ ସହିତ ମୁଁ ଯାଇଥିଲି। ତାପରେ ମୁଁ ଟୋଟାଲି ଯାଇନି। ତ ମୋତେ ତ କିଛି ବି ଜଣାପଡ଼ୁନି, କେଉଁ ପଟେ ପଶୁଛନ୍ତି, କେଉଁ ପଟେ ବାହାରୁଛନ୍ତି, କ'ଣ ନାହିଁ କ'ଣ, ମୁଁ କିଛି ବି ବୁଝିପାରୁନି। ମୁଁ ଜଷ୍ଟ ପାଗଳଙ୍କ ଭଳିଆ ବୁଲୁଛି, କିଛି ବି ମୁଁ ଜାଣିପାରୁନି ରାସ୍ତା। ମୋତେ ମୋ ହଜବେଣ୍ଡ କହୁଛନ୍ତି ଏପଟେ ଏଇଆ ସେୟା ସେୟା ସେୟା। ମୁଁ ହଁ ଇମାଜିନ୍ କରିଛି, ହଁ ଏପଟେ ଏଇଟା, ସେପଟେ ସେଇଟା ସେଇଟା। ମାନେ ମୁଁ ନିଜେ ଜାଣିପାରୁନି। ଦେଖିଲା ବେଳକୁ ହଠାତ୍ ଏତେ ଚେଞ୍ଜେସ୍ ହେଇଯାଇଛି ଆଉ ବହୁତ ସୁନ୍ଦର ହେଇଯାଇଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ ମୁଁ ଯାହା ଫିଲ୍ କଲି ମୋ ମାନେ ଭ୍ୟୁରୁ କି ଯେତେବେଳେ ଚେଞ୍ଜ ହେଇନଥିଲା ରାସ୍ତା ସବୁ କହୁଛି ମୁଁ, କ୍ଲୋଜ୍ ହେଇନଥିଲା, ତ ନିଜ ଇଚ୍ଛାରେ ଆପଣମାନେ ସର୍ଟକଟ୍ରେ ଯାଇପାରୁଥିଲେ, ଅଟୋ ବାଲା ବି ସର୍ଟକଟ୍ରେ ଆସିପାରୁଥିଲେ। ଏବେ କ'ଣ ଅଳ୍ପ ରାସ୍ତାକୁ ବହୁତ ବାଟ ବୁଲି ବୁଲି ସେମାନେ ଯାଉଛନ୍ତି। ଆମେ ଯେଉଁ ରୁମ୍ ନେଇକି ରହିଥିଲୁ, ସେଠୁ ବହୁତ କମ୍ ରାସ୍ତା, ମାନେ 5 ମିନିଟ୍ର ରାସ୍ତା ହେବ ବୋଧେ ମନ୍ଦିରକୁ, ବଟ୍ ସରି, ମନ୍ଦିରକୁ ନୁହଁ, ସମୁଦ୍ରକୁ ବହୁତ ସର୍ଟକଟ୍ ରାସ୍ତା। ବଟ୍ ଏଥର ଗଲାବେଳକୁ ଅଟୋବାଲା 3 କିଲୋମିଟର ବୁଲେଇ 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 ନେଲା। ମୁଁ ଭାବୁଛି କେଉଁ ଗଳି ବାଟେ ଇଏ ପଶିଛି। ଏମିତି ସିଚୁଏସନ୍, ମାନେ କିଛି ବୁଝାହବନି। ପଚାରିଲେ କହୁଛନ୍ତି ସେପଟେ ଛାଡ଼ୁନାହାନ୍ତି। ଏଇଟା ହେଉଛି ଗୋଟେ ପ୍ରୋବ୍ଲେମ୍ ହେଉଛି। ବାକି ମନ୍ଦିର ଭିତରେ ଯେଉଁ ପାର୍କ ବଗେରା ହେଇଛି, ସେଇଟା ବହୁତ ସୁନ୍ଦର ହେଇଛି, କିନ୍ତୁ ବହୁତ ବଢ଼ିଆ ଦେଖାହେଉଛି। ଠାକୁର ଦର୍ଶନ ବି ଆମେ ବହୁତ ଆରାମ ଆରାମସେ କଲୁ। ଶୁକ୍ରବାର ଦିନ ଆମେ ଯାଇଥିଲୁ, ତ ଶୁକ୍ରବାର ଦିନ ପୁରା ମାନେ 8ଟା ସକାଳେ ମନ୍ଦିର ଗଲୁନି, ଇଭିନିଂରେ ଗଲୁ। 8ଟା ଖଣ୍ଡେ ବେଳେ ଗଲୁ, 8:30 ବେଳକୁ ଆମେ ଠାକୁର ଦେଖିନେଲୁ। ମାନେ ଲାଇନ୍ ବି ନାହିଁ ଆଉ ଭିଡ଼ ବି ନାହିଁ, ପୁରା ଆରାମସେ ଠାକୁର ଦେଖିପାରିଲୁ। ଆଉ ଟିକେ ଯଦି ଭିତରେ ଆଉ ଟିକେ ଲେଟ୍ କରିକି ଯାଇଥିଲେ, ଆମେ ଠାକୁରଙ୍କର ଯେଉଁ ପଖାଳ ଖିଆ, ଶୋଇବେ, ସବୁ ଯେଉଁ ମାନେ ଅଛି ରାତିରେ ତାଙ୍କର ନିତ୍ୟକର୍ମ ଯେଉଁଟା, ସେଇଟା ବି ଦେଖିଥାନ୍ତେ। ତ ଯାହା ବି ହଉ, ଆରାମସେ ଆମେ ସକାଳୁ ପହଞ୍ଚିଗଲୁ। ଦେଖନ୍ତୁ ବଡ଼ ଦାଣ୍ଡର ଭ୍ୟୁ। ମୁଁ ଚାଲି ଚାଲି କ୍ୟାମେରା ହୋଲ୍ଡ କରୁଛି ବୋଲି କ୍ୟାମେରା ହଲୁଛି, ବଟ୍ ଦେଖନ୍ତୁ ସମସ୍ତେ ନିଦରୁ ଉଠିକି କେମିତି ଚାଲୁଛନ୍ତି। ମୋତେ ତ ଖରାରେ କିଛି ଦେଖାଯାଉନି। ମୁଁ ଆଖି ଏମିତି ଗଣେଇ କଣେଇ ଦେଖୁଛି, ଦେଖା ହେଉଛି ନା ହେଉନି ବୋଲି। ରଥ ଗଢ଼ା କାମ ବି ଚାଲିଛି ପୁରା ଜୋରସୋର ସେ। ସକାଳୁ ଆମେ ଓହ୍ଲେଇଲୁ ତ 7ଟା ବେଳେ, ସେଥିପାଇଁ ବନ୍ଦ ଥିଲା ଏବେ, ମାନେ ଆସିନଥିଲେ ଯେ ଗଢ଼ୁଛନ୍ତି ଯେଉଁମାନେ, ସେମାନେ ଆସିନଥିଲେ। ତ ସବୁ କାମ ପେଣ୍ଡିଙ୍ଗ ହେଇକି ରହିଛି। 10ଟା ଖଣ୍ଡେ ବେଳେ ବୋଧେ ଆସୁଛନ୍ତି ସେମାନେ। ତାପରେ ସିଧା ଆମେ ଚାଲିଲୁ ରୁମ୍ରୁ ବିଚ୍କୁ। ବିଚ୍ରେ କିଛି ସମୟ ମଜାମସ୍ତି କଲୁ। ପୂର୍ଣ୍ଣିମା ଯାଇଥିଲା ଜଷ୍ଟ, ତ ପୁରା ଲହରୀ ଯେଉଁଟା ସମୁଦ୍ର ପୁରା ଫୁଲିକି ଥିଲା, ବଡ଼ ବଡ଼ ଲହଡ଼ି ଆସୁଥିଲା, ବଡ଼ ଡର ଲାଗିଛି। ମୁଁ ତ ଭିତରକୁ ଗଲିନି, ମୁଁ ଖାଲି ଟିକେ ଓଦା ହେଇ ପଳେଇ ଆସିଲି। ବାକି ମୋ ପୁତୁରା, ବାପା, ବୋଉ ସେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ମୋ ହଜବେଣ୍ଡ ବି ଗଲେନି, ସେ ଠିଆ ହେଇକି ବାସ୍ ଦେଖୁଥିଲେ, କାରଣ ତାଙ୍କର ଟିକେ ଥଣ୍ଡା ଫଣ୍ଡା ଧରିନିଏ ତ ବେଶୀ, ସେଥିପାଇଁ ସେ ବେଶୀ ଆଉ ଗଲେନି। ଦେଖନ୍ତୁ ବାପା ବୋଉ ସେ ପୁରା ମସ୍ତ। ଆଉ ବହୁତ ସାରା ଆମେ ଫଟୋ ବି ଉଠେଇଛୁ ସେଠି। ଏଇ ସମୁଦ୍ର ମଝିରେ ଗୋଟେ ଗୋଟେ ବାଉଁଶ ପୋତା ହେଇଛି। ଦେଖନ୍ତୁ ଏଇ ବାଉଁଶ ତ ଆମ ବୋଉ ଗୋଡ଼ରେ ସେ ବାଉଁଶ ବାଜିକି ପୁରା ଖଣ୍ଡିଆ ହେଇଗଲା।
ଯାହା ବି ହଉ, ଯେମିତି ଖଣ୍ଡିଆ ହେଇଗଲା, ଆମେ ପଳେଇ ଆସିଲୁ। ଆଉ ବେଶୀ ସମୟ ମାନେ ବୁଡ଼ାବୁଡ଼ି କଲୁନି, କାରଣ ଘା ଜାଗାରେ ଯଦି ଲୁଣି ପାଣି ବାଜେ, ସେ ଆହୁରି ଫୁଟିବ। ତ ସେତିକି ଆମେ ମଜାମସ୍ତି କରି ରୁମ୍ ପଳେଇ ଆସିକି ଗାଧୁଆ ପାଧୁଆ କଲୁ। ରୁମ୍ର କିଛି କ୍ଲିପ୍ ମୁଁ ନେଇନି। ଗାଧୁଆ ଗାଧି କରି ଖାଇ ପିଇ ଅର୍ଡ଼ର କରି ଖାଇଲୁ, କାରଣ ସାଙ୍ଗେ ସାଙ୍ଗେ ସେଦିନ ଅବଢ଼ା ଆଉ ଆମର ପେସେନ୍ସ ନଥିଲା ଆମେ ମନ୍ଦିର ଯାଇକି ଅବଢ଼ା ଆଣିପାରିବା। ତ ଅର୍ଡ଼ର କରି ଖାଇଦେଲୁ ଯାହା ଯେମିତି। ଆପଣମାନେ ଜାଣିଥିବେ, ପ୍ରତିଦିନ 5ଟା ବେଳେ ପୁରୀ ମନ୍ଦିରର ନେତ ଚେଞ୍ଜ ହୁଏ। ତ ଆମେ ଯେଉଁଠି ରହୁଥିଲୁ, ଯେଉଁଠି ରୁମ୍ ନେଇକି, ତା ଛାତ ଉପରୁ ପୁରା ସିଧା ସିଧି ଦେଖାଯାଏ। ଆମକୁ ଆଉ ମନ୍ଦିର ପାଖକୁ ଯିବାକୁ ପଡ଼ିଲାନି। ସବୁ ଖାଇ ପିଇ ଶୋଇଥିଲେ। ଯେମିତି 5ଟା ବାଜିଲା, ସବୁ ଛାତ ଉପରୁ ଧାଇଁଛନ୍ତି ନେତ ବନ୍ଧା ଦେଖିବା ପାଇଁ। କ୍ୟାମେରା ତ ମୋର ଆଇଫୋନ୍ ନୁହେଁ ଯେତେ କ୍ଲିଅର୍ ଦେଖାଯିବ। ଯାହା ବି ହଉ, ଚେଷ୍ଟା କରିଛି ଦେଖେଇବା ପାଇଁ। ୟାର ମୁଁ ଲାଇଭ୍ ଭିଡ଼ିଓ ବି କରିଥିଲି। ୟୁଟ୍ୟୁବରେ ଲାଇଭ୍ ଭିଡ଼ିଓ ବି ଅଛି, ଆପଣ ଚେକ୍ କରିପାରିବେ। ଟିକେ ଜୁମ୍ କରି କରି କରିଥିଲି। ଏଇଟା ହେଉଛି ନେତବନ୍ଧା। ଆମେ ପୁରାପୁରି ବସିକି ଦେଖିଲୁ ପୁରା ବାନ୍ଧି ସାରିଲା ପର୍ଯ୍ୟନ୍ତ। ଆଉ ସେଦିନ ତ ଦୁଇଥର ଯେଉଁ ନେତର ଯେଉଁ ଗଣ୍ଠିଟା ପକାନ୍ତି, ମାନେ ଉପରୁ ଟାଣିକି ତଳେ ଯେଉଁ ରଡ଼ରେ ଗଣ୍ଠିଟା ପକାନ୍ତି, ସେ ଏତେ ଜୋରେ ପବନ ହେଉଥିଲା ଯେ ସେ ଗଣ୍ଠିଟା ବି ଦୁଇଥର ଫିଟି ଯାଇଛି, ଥରେ ସାଇଡ଼ରୁ, ଥରେ ପଛପଟୁ, ଦୁଇଥର ବାନ୍ଧିଛନ୍ତି। ତ ବହୁତ ସମୟ ଲାଗିଛି ନେତବନ୍ଧା ପାଇଁ। ନେତବନ୍ଧା ଦେଖି ସାରିଲୁ, ସାରିକି ଛାତ ଉପରେ ହିଁ ବସିଥିଲୁ, ପବନ ଦେଉଛି। ମାଙ୍କଡ଼ ତ ପ୍ରବଳ ମାଙ୍କଡ଼, କାହା ଡ୍ରେସ୍ ନେଇକି ପଳେଇଲେଣି, କାହା ଆପ୍ରୋନ୍ ନେଇକି ପଳେଇଲେଣି। ଆଉ ଗୋଟେ ଛୁଆ ମାଙ୍କଡ଼ ତାର ଜଣଙ୍କ ଡ୍ରେସ୍ ଶୁଖା ହେଇଛି, ନେଇକି ତାକୁ ପିନ୍ଧିକି ବୁଲିଲାଣି। ଏମିତି ତାଙ୍କ ତାମସା ସବୁ ଦେଖିଥିଲୁ। କାହା ଘର ଭିତରେ ଗଳି ଯାଉଛନ୍ତି। ଇଏ ଭଗବାନ, ଯଦି ଘର କବାଟ ଟିକେ ଖୋଲା ରହିବ, ସେଦିନ ଗଲା, ସେ ମାଙ୍କଡ଼ ଯାଇକି ତୁମ ଘର ଖଟ ଉପରେ ଶୋଇପଡ଼ିବ ଜଣାପଡ଼ୁଛନ୍ତି। ତ ଦେଖି ଦୁଖା ସାରିକି 7ଟା ପ୍ରାୟ ତଳକୁ ଆସିଲୁ ଆମେ। 7ଟାରେ ଧୀରେ ଧୀରେ ବସିଲୁ, କଥା ହେଲୁ, ରେଡ଼ି ହେଲୁ। ରେଡ଼ି ହେଇ ହୁଆକି ଆମେ ମନ୍ଦିର ଗଲୁ। ସେଇଠି ହିଁ ଆମେ ଅବଢ଼ା ଖାଇକି ଆସିଛୁ। ତ ତା ପରଦିନ ସକାଳୁ ସେମିତି ଆମେ ଡାଇରେକ୍ଟ କୋଣାର୍କ ବାହାରିଥିଲୁ।
କୋଣାର୍କର ଭିଡ଼ିଓଟା ମୁଁ ଫୁଲ୍ ନେଇଛି, ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣମାନେ ଯଦି ଦେଖିନାହାନ୍ତି, ଚ୍ୟାନେଲରେ ଯାଇ ଚେକ୍ କରନ୍ତୁ। ମୁଁ ଲିଙ୍କ୍ ବି ଡିସ୍କ୍ରିପ୍ସନରେ ମେନସନ୍ କରିଦେବି, ଆପଣମାନେ ସେଠୁ ବି ଦେଖିପାରିବେ। ବାକି ଭିଡ଼ିଓଟି ଭଲ ଅଛି। ମୁଁ ବର୍ଷା ହେଇଥିଲା, ଆମେ ଓଦା ହେଇଥିଲୁ, ଟିକେ ମଜାମସ୍ତି ବି ଅଛି, ଆପଣ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ତ ଜାଣିଥିବେ, ଆଉ ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆପଣଙ୍କର ଛୋଟ ଲାଇକ୍ ବି ମୋତେ ଖୁସି ଲାଗେ। ଆଚ୍ଛା, ମୋ ଭିଡ଼ିଓରେ ଲାଇକ୍ ଆସିଛି, ଖୁସି ହେଇଯାଏ ମୁଁ। ତ ଏଇଟା ଥିଲା ଆମର ପୁରା ସେଡ୍ୟୁଲ୍। ୟା ପରେ ଆମେ ମୋ ନଣନ୍ଦ ଦୁଇ ଜଣଙ୍କ ଘରକୁ ଯିବାର ଥିଲା, ବଟ୍ ମୋ ଯାଆଙ୍କର ଡେଲିଭରି ପେନ୍ ଷ୍ଟାର୍ଟ ହେଇଯାଇଥିଲା, ତ ଆମେ ଆଉ ଗଲୁନି, ପ୍ଲାନ୍ କ୍ୟାନସଲ୍ କରି ପଳେଇଲୁ ଘରକୁ। ତାଙ୍କର କ'ଣ ହେଇଛି, ଆମ ବେବିର ନାମକରଣ ଭିଡ଼ିଓ ୟା ପରେ ଆସିବ, ତ stay tune on my channel. Video ଦେଖିବାକୁ ନିହାତି ଭୁଲିବେନି।
ଫେରିକି ଆଇଲାଣି, ହେଇ ଆଉଛି, ହେଇ ପଳେଇ ଆଇଲାଣି, ହେଇ ଆଉଛି।
22 ସେକେଣ୍ଡ, 22 ସେକେଣ୍ଡ।
ଏଇ ପାଇ ମିଲୁ ଏଇ।